ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମର୍ଣ୍ଣିଂ, ଏବେ ବାଜିଛି 6ଟା 20, ମାନେ ମୁଁ ଉଠିଲାଣି ଅଲମୋଷ୍ଟ 4ଟା ବେଳୁ। କାରଣ ଆମେ ଆଜି କୁଆଡ଼େ ଯାଉଛୁ, ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଦେଖେଇବି। ଆଉ ମୁଁ ଏବେ କମ୍ପ୍ଲିଟଲି ରେଡ଼ି ହେଇଗଲାଣି। ଆକ୍ଚୁଆଲି ମୋର ବ୍ୟାଡ଼୍ ଲକ୍ କି ମୁଁ ଏ ଶାଢ଼ୀଟା କାଲିଠୁ ପିନ୍ଧିବି ବୋଲି ଭାବିଛି, ବଟ୍ ଆର ବ୍ଲାଉଜଟା କେଉଁଠି ରଖିଛି ମୁଁ ପାଉନି। ଏଇ ଯେଉଁ ଶାଢ଼ୀ ଭଲ କରୁଥିଲି ଭିଡ଼ିଓଟା, ତ ସେତେବେଳକୁ ହିଁ ବ୍ଲାଉଜ୍ କେଉଁଠି ରଖିଦେଇଛି ମୁଁ ପାଉନି। ତ ମୁଁ ଏଇଟାରେ ଆଡ଼ଜଷ୍ଟ କରିଦେଲି। କେମିତି ଦେଖାଯାଉଛି ମୋତେ ଆପଣମାନେ କମେଣ୍ଟ କରି କହିବେ। ଆଉ ମୁଁ ଆଗକୁ ଆଗକୁ ଦେଖାଉଛି ମୁଁ କୁଆଡ଼େ କୁଆଡ଼େ ଯାଉଛି ଆଉ ମୁଁ କାହିଁକି ଯାଉଛି। ଓକେ। ଏଇଠି ଆମେ ବ୍ରେକଫାଷ୍ଟ କଲୁ। ଆଉ ସିରିୟସଲି ଯିଏ ବି ଚଣ୍ଡିଖୋଲ ଆସୁଛନ୍ତି, ଏଇଠି ବ୍ରେକଫାଷ୍ଟ କରିବେ ସହଦେବ ସାହୁ ସୁଇଟ୍ ଷ୍ଟଲ୍ରେ। ଆଣ୍ଡ ବହୁତ ବହୁତ ଭଲ ଟେଷ୍ଟ, ବଢ଼ିଆ ଲାଗିଲା ବ୍ରେକଫାଷ୍ଟ। ମୁଁ ଦୁଇଥର ଏଇଟା ହେଇଗଲା ମିଶିକିରି ଖାଇବା। ହୋଟେଲ ମିଡ୍ ଇଷ୍ଟର ପୁରା ସାମ୍ନା। ଆମେ ଆନନ୍ଦପୁର ପାଖାପାଖି ଟିକେ ଗାଡ଼ି ରଖିଲୁ, କାରଣ ବର୍ଷା ପାଗରେ ଟିକେ ଚାଟା ପିଇବାକୁ ବହୁତ ଭଲ ଲାଗେ। ତ ସେଥିଲାଗି ଆମେ ଟିକେ ଚା ପିଇଲୁ ଟିକେ ଫ୍ରେଶ୍ ହେବା ପାଇଁ, କାରଣ ବହୁତ ଆଳସୀ ଆଳସୀ ଟାଇପ୍ର ଲାଗୁଥିଲା, ସେଥିଲାଗି। ଦେଖନ୍ତୁ, ଲେଖା ଅଛି ଘଟଗାଁ ତାରିଣୀ ମନ୍ଦିର ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏଇନା ପହଞ୍ଚିଗଲୁଣି, ଆମେ ଏଇନା ଯିବୁ। ଟିକେ ଫ୍ରେଶ୍ ଆଉଟ୍ ହେଉଥିଲୁ, ଦେନ୍ ଯିବୁ, ଦେଖେଇବି କ'ଣ କ'ଣ ଅଛି। ଆମେ ଏବେ ପହଞ୍ଚିକିରି ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ ଚାଲନ୍ତୁ। ଡାଡୁଲ, ଡାଡୁଲ, ତୁମ କ୍ଲଚର କ'ଣ ବାପା ଧରୁଛନ୍ତି? ଡାଡୁଲ, ଡାଡୁଲ ଆଜି ନଣ୍ଡୁ ହବ, ଚୁଟି ସବୁ ପଳେଇବ। ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ଏଇନା ଆଗକୁ ଆଗକୁ ଆମେ ଯାଉଛୁ। କ'ଣ ମୋର ଭୁଲ ଭାଲ ହେଇଯାଉଛି? ଡାଡୁଲୁ, ଡାଡୁଲୁ, ଆଜି ତ ଚୁଟି ସବୁ କୁଆଡ଼େ ଯିବ? କୁଆଡ଼େ ଯିବ ଚୁଟି? ନାଣ୍ଡୁ ହେଇଯିବ ଆଜି। ମନ୍ଦିର ଭିତରୁ ତ ଫୋନ୍ ଆଲାଉ ନାହିଁ, ତ ସେଥିଲାଗି ମୁଁ ଟିକେ ଛୋଟ ଏଇଠି ଭିଡ଼ିଓ ଟିକେ ନେଇଗଲି। ତାପରେ ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ପୁଣି ଆମେ କାର୍
ମୋବାଇଲଟା ଥୋଇ ଦେଇ ଦିଅ, ନିଅ, ଥୋଇ ଦିଅ।
ଏଠି ନା କ'ଣ 88ତମ ଚୈତି ପର୍ବ ହେଉଥିଲା ମନ୍ଦିରରେ, ତ ସେଥିଲାଗି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ଆମେ ବି ଟିକେ ବସିକି ଟିକେ ଛୋଟ ପିଲାଙ୍କର ଡ୍ୟାନ୍ସ ଦେଖୁଥିଲୁ। ଆଉ ବି ଦେଖିଥିଲି ମୁଁ ମୋ ପିଲାବେଳର ଡ୍ୟାନ୍ସ ଯେଉଁଗୁଡ଼ା ସବୁ କରିଥିଲି, ସେଗୁଡ଼ା ବି ସବୁ ମନେ ପଡ଼ିଯାଉଥିଲା କି ମୁଁ ବି ଏମିତି ସବୁ ନାଚୁଥିଲି। ତ ଏମିତି ଆଉ ଟିକେ ସେଠି ବି ଏନ୍ଜୟ କରିକିରି ଆମେ ଆସିଲୁ।
ଅବସରରେ ତୃତୀୟ ଦିବସର ପ୍ରଥମ ପ୍ରତିଯୋଗୀ ଭାବେ ଜଣେ ଭଉଣୀ ଆସନ ଗ୍ରହଣ କରିଛନ୍ତି। ତାଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା। କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଜୋରରେ କହିବା ଦରକାର। ମହାନଦୀ। ବହୁତ ବଢ଼ିଆ। ପ୍ରଥମ ପ୍ରଶ୍ନର ସେ ଉତ୍ତର ଠିକ ଭାବରେ ପ୍ରଦାନ କରିଛନ୍ତି ଏବଂ କାର୍ଯ୍ୟକ୍ରମର
କାଟିଦବ, ବଢ଼ିଆ।
ଚୁଟି ପଡ଼ିଯିବ। ନଣ୍ଡୁ, ନଣ୍ଡୁ।
ଏଇ ଦେଖ ଭାଇ, ଭାଇ।
ଦେଖ ଦେଖ।
ଏ ଭାଇ।
ଆରାମସେ ଉଙ୍କୁଣି ବାହାରିଯିବ, ଏ ଦେଖ।
ଉଙ୍କୁଣି ବାହାରିଯିବ।
ପୋକ।
ଏ ପୁଅ।
ତ ତାପରେ ଭୋଗରାଗ ସାରି, ମୋ ପୁଅର ଚୁଟି ପଡ଼ିକିରି ସବୁ ଦର୍ଶନ ସାରିକିରି, ମାଆଙ୍କର ଏତେ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ଦର୍ଶନ, କହିବାର ବି ନାହିଁ। ଆଉ ବହୁତ ବଢ଼ିଆରେ ଦର୍ଶନ ହେଇଗଲା ଠାକୁରାଣୀଙ୍କର। ମେନଲି କ'ଣ ଜାଣିଛନ୍ତି ନା, ଆଜି ବର୍ଷା ପାଗ ଦେଇଛି, ମାନେ ଖରା ନାହିଁ, ମାନେ କଷ୍ଟର କିଛି ବି କଷ୍ଟ ଆମକୁ ହଉନି। ବହୁତ ମାନେ ବହୁତ ବଢ଼ିଆ ସେ ଆରାମସେ ଆମେ ଠାକୁରଙ୍କ ଆଜି ଦର୍ଶନ କଲୁ, ତ ସେଇଟା ବହୁତ ଭଲ ଥିଲା। ଦେନ୍ ଆମେ ଘଟଗାଁରୁ ପ୍ରସ୍ଥାନ କରୁଛୁ ଏବେ। ଡାଇରେକ୍ଟ ଆମେ କଟକ ଯିବୁ।
ସେପଟେ ହାଟ ପଡ଼ିଛି, କେନ୍ଦୁଝର ହାଟ।
ବାଟରେ ଚଣ୍ଡିଖୋଲ ତ ସରି, ଆମେ ଛତିଆରେ ଟିକେ ରହିବୁ। ଆମେ ଦର୍ଶନ କରିବୁ ଛତିଆ ବଟ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆମେ କଟକ ଫେରିଯିବୁ ବୋଲି ଆମର ପ୍ଲାନିଂ ଅଛି। ଆଉ ଏଠି ଡାଡୁଲ ବି ଶୋଇପଡ଼ିଛି। ତ ଆମେ ଆକୁ ଟିକେ ଲଞ୍ଚ କରିବୁ କେଉଁଠି ଗୋଟେ ହୋଟେଲ ଦେଖିକିରି।
ମତେ ଭୋକ କଲାଣି, ମୁଁ ଖାଇ।
କେତେ ଦି ବାଲ୍ଟି କୁକୁଡ଼ା?
ଦି ବାଲ୍ଟି କୁକୁଡ଼ା। ନବରାତ୍ରି ଚାଲିଛି, ମୁଁ ଖାଉନି।
ଦି ବାଲ୍ଟି ଭାତ, ଭାତ ଡାଲି।
ଡାଡୁଲ କୁଆଡ଼େ ଗଲା?
ହ୍ୟାଲୋ ଯମୁନା।
ହେଇ।
ଯମୁନା ଦେଇକି ଦିନା।
ତାପରେ ଆମେ ଭେଜ୍ ଥାଳି ଚାରିଟା ଅର୍ଡ଼ର କରିଦେଇଥିଲୁ। ଆମେ ପୁରା ଟୋଟାଲ୍ ଖାଇ ପିଇକିରି, ମୁଁ ଆଉ ବ୍ଲଗ୍ ସେଇଟାର ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି ଖାଇବାର। ତ ଦେନ୍ ଆମେ ଖାଇ ପିଇକିରି ପୁଣି ସାଙ୍ଗେ ସାଙ୍ଗେ ବାହାରି ଗଲୁ। ଏଇଟା ହେଇଗଲା ଛତିଆ ବଟ ହେଇଗଲା।
ବାପା, ଆପଣଙ୍କର ମାମୁଁ ଘର ଏଇ ପୁରା ଲାଗିକି ନା?
ଦେଖନ୍ତୁ ଯେ ତା ଭିତରକୁ ମୋବାଇଲ ଆଲାଉ ନାହିଁ ନା।
ଏଇ ବା ମାମୁଁ ଘର ଏଇଟା, ମାନେ ଛତିଆବଟ ମନ୍ଦିର ଭିତରେ ଯୋଉ ଅଛି ଗୋଶାଳା, ସେଇଟା ହଉଛି ବାପାଙ୍କ ମାମୁଁଙ୍କର, ମାନେ ପୁରା ଲାଗିକିରି।
ଦୋକାନ ମାମୁଁ।
ମାନେ ଆପଣଙ୍କର ମାମୁଁଙ୍କର ଜାଗା ଅଧା ଏ ମନ୍ଦିର ନେଇଛି ନା କି? ହଁ ବା, ଆସିଲାଣି।
ଏ ଦୋକାନ ଗୁଡ଼ା ସବୁ ଏ ପୋଖରୀଟା ମାମୁଙ୍କର।
ହଁ, ଏ ପୋଖରୀଟା ନା?
ଚନ୍ଦନ ପୋଖରୀ ବା। ଏଇଠି ଠାକୁର ଚାପ ଖେଳନ୍ତି। କିନ୍ତୁ ମାମୁଙ୍କର ପୋଖରୀ ମାମୁଙ୍କର।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଛତିଆବଟ ମନ୍ଦିର। ଆମେ ଯାଇକି ଅଲରେଡ଼ି ଦର୍ଶନ କରିକି ଆସିଲୁଣି, କାରଣ ତା ଭିତରକୁ କିଛି ବି ଆଲାଉ ନାହିଁ, ମୋବାଇଲ ନାହିଁ କି କିଛି ବି ନାହିଁ। ସୋ ସେଥିଲାଗି ଆମେ ଦର୍ଶନ କରିକି ଆସିଲୁ। ଏ ଆସ।
ଚମ୍ପାପୁର ହାଟରେ ବି।
ସେ କ'ଣ ଖଟା ଖଟା ଲାଗେ? ଖଟା ଖଟା।
ହଁ, ବଢ଼ିଆ ଲାଗେ। ଚିରି ଟିକେ ଚମଟା ଭଳିଆ ଲାଗେ।
ଏଇଟା ହେଉଛି ମହାନଦୀ ସେତୁ। ମହାନଦୀ ସେତୁ ଦେଇକି ଆମେ ପୁଣି କଟକକୁ ଫେରିଲୁ।
ନିଜ ଜାଗାକୁ ଫେରିଗଲେ ଯେଉଁ ଶାନ୍ତି ନା, ସେଇଟା ଆଉ କେଉଁଥିରେ ବି ନାହିଁ। ତ ଆମେ ପୁରା ବଢ଼ିଆରେ ଦର୍ଶନ କରିକିରି ଫେରି ଆସିଲୁ ପୁଣି ଆମ ଜାଗାକୁ। ଦେଖନ୍ତୁ, ଆମେ ନେଇକି ଆସିଥିଲୁ ଛତିଆରୁ କାକେରା। ଓଃ, କି ସୁନ୍ଦର କାକେରା ସିଏ ନା, ତା ଟେଷ୍ଟ ପୁରା ମସ୍ତ ଟେଷ୍ଟ ତାର। ଓକେ,
ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ମୁଁ ଯାଉଛି ଟିକେ ଫ୍ରେଶ୍ ହେବି। ଆଉ ମୁଁ ମୋ ବ୍ଲଗ୍ଟାକୁ ଆଜି ହିଁ ଅପଲୋଡ଼ କରିବି। ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି, bye bye. Like, share and subscribe my channel. Thank you.